ରାମକୋ ସିମେଣ୍ଟ କାରଖାନା ଲୋଡିଂ ସାଇଟ୍ରେ ଦୁର୍ଘଟଣାରେ ଜଣେ ମୃତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ହରିଦାସପୁର ନିକଟ ରାମକୋ ସିମେଣ୍ଟ କାରଖାନାରେ ଅଘଟଣ। ଲୋଡିଂ ସାଇଟ୍ରେ ଟ୍ରକ୍ ଚଢ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଘଟଣା ପ୍ରଘଟ ହେବା ଆଶଙ୍କାରେ କମ୍ପାନୀ କର୍ତ୍ତୃପକ୍ଷ ମୃତଦେହକୁ କମ୍ପାନୀ ପରିସରରୁ ଗାୟବ କରିଦେଇଛନ୍ତି। ମୃତକ ହେଉଛନ୍ତି ଜେନାପୁର ଥାନା ଶ୍ୟାମସୁନ୍ଦରପୁର ଗ୍ରାମର ଗୋପୀନାଥ ଦାସଙ୍କ ପୁଅ ମାଧବ ଦାସ। ଆଜି ସକାଳୁ ମାଧବ ନିଜ ବଡ଼ ଭାଇଙ୍କ ଟ୍ରକ୍ ସହିତ ପ୍ଲାଣ୍ଟ ଭିତରକୁ ଚାଲି ଯାଇଥିଲେ। ତେବେ ଲୋଡିଂ ସାଇଟ୍ରେ ମାଧବଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। କାରଖାନା କର୍ତ୍ତୃପକ୍ଷ ତରବରିଆ ଭାବରେ ଚିକିତ୍ସା ନାଁରେ ମୃତଦେହକୁ ଗୋଟିଏ ଆମ୍ବୁଲାନ୍ସରେ ଗାୟବ କରିଦେଇଛନ୍ତି। ମୃତକ ପରିବାର ଲୋକେ କାରଖାନା ସାମ୍ନାରେ ପୁଅର ମୃତଦେହ ପାଇଁ ଅପେକ୍ଷା କରିଥିବା ବେଳେ ପ୍ଲାଣ୍ଟ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଧର୍ମଶାଳା ପୋଲିସ ପହଞ୍ଚିଥିବା ବେଳେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାମକୋ କାରଖାନାରେ ବାରମ୍ବାର ଏଭଳି ଘଟଣା ଘଟିବା ସତ୍ତ୍ୱେ କମ୍ପାନୀ ତାର ମନମୁଖୀ ନୀତି ଛାଡ଼ୁନାହିଁ।
ପୁଅକୁ 17 ବର୍ଷ, ତା ନାଁ ହେଉଛି ମାଧବ ଦାସ। ସିଏ ଆଇଥିଲା ଗାଡ଼ି ସାଙ୍ଗରେ ଆଇଥିଲା, ଗାଡ଼ି ତା ଭିତରେ ପୁରେଇ ତାକୁ ବାଡ଼େଇକି ମାରିଦେଇଛନ୍ତି ମୋ ପୁଅକୁ। ମୋ ପୁଅ ନାହିଁ, ମୋ ପୁଅ ନାହିଁ। ରାମକୋ ଫ୍ୟାକ୍ଟ୍ରି ବାଲା ମାରିଦେଇଛନ୍ତି ବାଡ଼େଇକି ମୋ ପୁଅକୁ। ମୋର କାହା ସାଙ୍ଗରେ ଶତ୍ରୁ ନାହିଁ। ଅଧୁରୁ ମୋ ପୁଅକୁ କ'ଣ କରିକି ମାରିଦେଇଛନ୍ତି। ମୋତେ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। କହୁଛନ୍ତି ମେଡ଼ିକାଲରେ ସେ ଏଠି ଅଛି, ଏଠି ଅଛି। ହେଲେ ମୋ ପୁଅକୁ ମୋତେ ଦେଉନାହାନ୍ତି କି ମୋତେ ଟିକେ ନେଉନାହାନ୍ତି ମୋ ପୁଅ କତିକି। ମୁଁ ମୋତେ ଦେଖାଉନାହାନ୍ତି, କିଛି କହୁନାହାନ୍ତି। କହୁଛନ୍ତି ମେଡ଼ିକାଲରେ ଅଛି। କେଉଁ ମେଡ଼ିକାଲ କହୁଛନ୍ତି? ମେଡ଼ିକାଲ କହୁଛନ୍ତି, କେଉଁ ଜାଗା କହୁନାହାନ୍ତି, କିଛି କହୁନାହାନ୍ତି। ମେଡ଼ିକାଲରେ ହେଲେ ମୋ ପୁଅକୁ ମୋତେ, ମୁଁ ତାଙ୍କୁ କହିନି ଟିକେ ମୋ ପୁଅ କତିକି ମୋତେ ନିଅ, ମୋ ପୁଅ କତିକି ମୋତେ ନିଅ ଟିକେ। ଗାଡ଼ି ଡ୍ରାଇଭର ନୁହଁ ତ, ଗାଡ଼ି ଗୋଟେ ଗାଡ଼ି ସାଙ୍ଗରେ କାହା ସାଙ୍ଗରେ ଯାଇଛି କି କ'ଣ? ମୋ ପୁଅ ମୁଁ କୁଆଡ଼େ ଗଲା ମୁଁ କିଛି କହିପାରୁନି। ମୁଁ ମୋ ପୁଅଟା ଦରକାର ମୋର, ମୋ ପୁଅ ଦରକାର ମୋତେ। ମୋ କମ୍ପାନୀ ବାଲା କେହି ଶୁଣୁନାହାନ୍ତି, କେହି କମ୍ପାନୀ ବାଲା ଶୁଣୁନାହାନ୍ତି କି ଆମ ଆସିକି 2 ଘଣ୍ଟା ହେଲାଣି ମୁଁ ଖୋଜୁଛି ମୋ ପୁଅ, କହୁନାହାନ୍ତି କିଛି, କିଛି କହୁନାହାନ୍ତି। ମୋତେ କହୁଛନ୍ତି ଖାଲି ମେଡ଼ିକାଲରେ। ହେଲେ କେଉଁ ମେଡ଼ିକାଲ କହୁନାହାନ୍ତି କି କ'ଣ ହେଇଛି ମୋ ପୁଅର ମୋତେ କହୁନାହାନ୍ତି କି ପ୍ଲାଣ୍ଟ ବାଲା ମୋତେ ଫୋନ୍ ବି କଲେ ନାହିଁ। ମୁଁ ଅଲଗା ଜାଗାରୁ ଶୁଣିକି ଆଇଚିନି। ମୁଁ ଏଠିକି ଆଇଲା ପଚାରିଲା, କେହି ଶୁଣୁନାହାନ୍ତି, ଗେଟ୍ ପକେଇକି ତାଙ୍କର ଭିତରେ ବସି।
ମୋ ନାତି ଭଲ, ସେ କଥା ମୁଁ କହିପାରିବି ନାହିଁ। ଇଏ ତ ଆମେ ଆଇଲା ବେଳକୁ ପ୍ଲାଣ୍ଟ ବାଲା ଖୋଜୁନୁ ଏଠିକି ଯାଇ, ଆଉ ପ୍ଲାଣ୍ଟ ବାଲା ଆମକୁ ପୁରେଇ ଦେଉନାହାନ୍ତି କି ମୋ ନାତି କେଉଁଠି ଅଛି ଆମକୁ ଦେଖାଇ ଦେଉନାହାନ୍ତି। କହୁଛନ୍ତି ମେଡ଼ିକାଲ ଯାଇଛି, କେଉଁ ମେଡ଼ିକାଲ ଯାଇଛି ବୋଲିକି ଏକଥା ବି କହୁନାହାନ୍ତି। ଆମେ 2 ଘଣ୍ଟା ହେଲା ଆସିକି ଏଠି ପଡ଼ିଛୁ ଏଇ ଗେଟ୍ ଦୁଆର ମୁହଁରେ। କି କମ୍ପାନୀ ବାଲା ଆସୁନାହାନ୍ତି। ସେ ଖୋଜିଲା ବେଳକୁ କମ୍ପାନୀ ବାଲା ତାର କୁଆଡ଼େ ଲୁଚିଲାଣି, ଆମକୁ ଦେଖା ଦେଉନାହାନ୍ତି କି ଆମେ ଜାଣିନୁ ସେ କେଉଁଠି ଅଛି, ଆମେ ଜାଣିନୁ ଏପର୍ଯ୍ୟନ୍ତ। ନାତି ଆମେ ମେଡ଼ିକାଲ ଦେଖିଲୁଣି, ମେଡ଼ିକାଲ ମୋ ପୁଅ ଟିକେ ନଉଟିକି ଆଇଲେଣି, ଏଠି ନାହାନ୍ତି, ଏଠି ନାହାନ୍ତି, କେଉଁଠି ଅଛନ୍ତି ବୋଲି ଆମେ ଜାଣିନୁ। ହଁ, ଗ୍ୟାପ୍ କରିଛନ୍ତି କେଉଁଠି କ'ଣ ପାଇଁ ସେ କଥା ସେ ଜାଣନ୍ତି, ଆମେ କେମିତି ଜାଣିଲୁ? କ'ଣ ପାଇଁ ଗଲେ ତାଙ୍କର, କ'ଣ କଲେ, କ'ଣ ପାଇଁ ମାଇଲେ ତାଙ୍କୁ, କାହିଁକି କାହାକୁ ଜାଣିନୁ, ଆମେ ଜାଣିନୁ। ଖାଲି ପରସ୍ପର ଖବର କରିକି ଆଇଛୁ।
ରାଉଦୁଲିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।